ଖେଳ। ପୋଲ ତଳକୁ ଖସି ବୁଢ଼ାଟି ବାଟ ଚାଲୁ ଚାଲୁ ହଠାତ୍ ଅଟକିଗଲା। ଅନେଇଲା ନିଜର ବାଁ ପଟକୁ ଡାକବଙ୍ଗଳା ଭିତରକୁ। ବଙ୍ଗଳା ଆଗରେ ଦୁଇ ଚାରିଟା ଧଳା କାର, ପାଞ୍ଚ ଛଅଟି ମୋଟର ସାଇକେଲ, 15-20ଟି ସାଇକେଲ ସମେତ ଅନେକ ଧୋବଧାବଳିଆ ଲୋକ ଉଛୁଳୁଥିଲେ। କେତେଜଣ ପୋଲିସ ମଧ୍ୟ ହାତରେ ବନ୍ଧୁକ ଧରି ଠିଆ ହୋଇଥିଲେ। ବୁଢ଼ାଟି ଜାଣିପାରିଲା ଯେ ମନ୍ତ୍ରୀ ଆସିଛନ୍ତି। ଭାରି ଲୋଭ ହେଲା ଆଉ ମନ ହେଲା ଭିତରକୁ ପଶିଯିବା ପାଇଁ। ଲୌହ ଫାଟକ ବନ୍ଦ ଥିଲା। ରାସ୍ତା ଉପରୁ ବାହାରୁ ଭିତରକୁ ଲୋକ ଯାଉନଥିଲେ। ତେଣୁ ସେ ଫାଟକକୁ ଆଉଜି ଠିଆ ହେଲା। ଅନେଇ ରହିଲା ଆଖିରେ ପଲକ ନ ପକାଇ ସେଇ ଧୋବଧାଉଳିଆ ଲୋକମାନଙ୍କୁ। ଜଣେ ଧୋବଧାଉଳିଆ ଲୋକ ଆଗେଇ ଆସିଲା ତା ନିକଟକୁ। ଫାଟକ ନ ଖୋଲି ବୁଢ଼ାକୁ ପଚାରିଲା, ଏଠି କାହିଁକି ଏମିତି ଠିଆ ହେଇଛ? ମନ୍ତ୍ରୀଙ୍କର ଦେଖା ପାଉ ପାଉ ଡେରି ହେବ। ଯା, ବଜାରରୁ କାମ ସାରି ଆସିବ। ଫେରିବା ବେଳେ ମୁହଁ ମାରି ଦେଇଯିବ। ଧୋବଧାଉଳିଆ ବାବୁ ଜଣେ ଏତିକି କହିସାରି ଚାଲିଗଲେ। କିଛି ସମୟ ପରେ ଆଉ ଜଣେ ବାବୁ ଆସି କହିଲେ, ଆସିଛ, ଭଲ କରିଛ। ସେମିତି ଠିଆ ହୋଇଥାଅ। ବଢ଼ିଆ ଖାଦ୍ୟ ରନ୍ଧା ହେଇଛି। ଆଉ ଟିକିଏ ଗଲେ ଖିଆପିଆ ହେବ। ମୁଁ ଆସି ଫାଟକ ଖୋଲିଦେବି। ତୁମେ ଭିତରକୁ ପଶି ଆସିବ। କେହି କିଛି କହିବେ ନାହିଁ ମ। ଏଭଳି ଖାଦ୍ୟ ଖାଇବା ସମସ୍ତଙ୍କ ଭାଗ୍ୟରେ ଜୁଟେ ନାହିଁ। ଭଲ ବେଳରେ ଆସିଛ। ତୁମ ଜୀବନ ଧନ୍ୟ ହୋଇଯିବ ଏ ଖାଦ୍ୟ ଖାଇଲେ। ହଁ, କେବେ ଯିବ ନାହିଁ ଏ ଜାଗା ଛାଡ଼ି। ମୁଁ ଆସିବି। ବୁଢ଼ାଟି ପାଟିରୁ ଲାଳ ଜକେଇ ଆସିଲା। ବାବୁ ଜଣକୁ ମନେ ମନେ ସେ ଧନ୍ୟବାଦ ଦେଲା। ଏହାର କିଛି ସମୟ ପରେ ଆଉ ଜଣେ ବାବୁ ଆଗେଇ ଆସି ତାକୁ ଯାହା କହିଲେ, ସେଥିରେ ତାର ମନ ଭାଙ୍ଗିଗଲା। କହିଲେ, ଆରେ ହେ, ପଳା ପଳା, ଅପେକ୍ଷା କରନା। ତୋର ତ ହାତ ଗଣ ହେଉଛି, ତୋର ତ ହାଡ଼ ଗଣି ହେଉଛି। ରୋଗାଟା, ବେଙ୍ଗ ପେଟରେ ଘିଅ ହଜମ ହେବା ଯାହା, ତୁ ଏ ଖାଦ୍ୟ ଖାଇବା ତାହା। ଏ ଖାଦ୍ୟ ଖାଇଲେ ତୁ ନିଶ୍ଚୟ ଝାଡ଼ା ହେବୁ। ଡାକ୍ତରଖାନା ତତେ ନେବ କିଏ? ଯଦି ଛାଁ ଯାଉ ବାଟରେ ହିଁ ତୁ ପଡ଼ି ମରିଯିବୁ। ମରଣକୁ ଡାକନାରେ, ପଳେଇ ଯା, ପଳେଇ ଯା ଏଠୁ। ଏ କଥା ଶୁଣି ପାଦେ ବି ଘୁଞ୍ଚିଲା ନାହିଁ ବୁଢ଼ା। ସେ ସେମିତି ଠିଆ ହୋଇ ରହିଲା। ଶେଷରେ ଚତୁର୍ଥ ବାବୁ ଜଣକ ତାକୁ କହିଲେ, ଠିଆ ହୋଇଥାଅ ସେମିତି, ଯଦି ବେଳ ବଳେ ତୁ ଖାଇବୁ, ନହେଲେ ନାହିଁ। ଖାଇବା ପିଇବା ସମୟ ହେଲା। କାଉମାନେ ରା ରା କଲେ ବଙ୍ଗଳା ହତାରେ। କେତୋଟି ଭୋକିଲା କୁକୁର ଫାଟକ ଗଳି ପଳେଇଲେ ଭିତରକୁ, ଅପୂର୍ବ ବାସ୍ନାର ଆକର୍ଷଣରେ ଆକର୍ଷିତ ହେଇ। ବୁଢ଼ାଟି ମଣିଷ ହୋଇଥିବାରୁ କାଉ ଭଳି ଉଡ଼ିକି କୁକୁର ଭଳି ଗଳି ଭିତରକୁ ଯାଇପାରିଲା ନାହିଁ। ଉପରବେଳା ହେଲା। ସୂର୍ଯ୍ୟ ଢଳି ପଡ଼ିଲେ ପଶ୍ଚିମ ଆକାଶର ତଳକୁ ତଳକୁ। ଫାଟକକୁ ଖୋଲି ଦିଆଗଲା ଏହି ସମୟରେ। ମନ୍ତ୍ରୀଙ୍କ ସମେତ ବାବୁମାନେ କାର, ମୋଟର ସାଇକେଲ, ଜିପ୍ ପ୍ରଭୃତିରେ ବସି ବାହାରି ଆସିଲେ ରାସ୍ତା ଉପରକୁ। ବୁଢ଼ାଟି ଏହି ସମୟରେ ପଶିଗଲା ଭିତରକୁ। ବଙ୍ଗଳା ପଛପଟକୁ ସେ ଚାଲିଗଲା। ସେତେବେଳକୁ ଡାକବଙ୍ଗଳା ପିଅନ ଟୁଏଲରେ ଚାପା ଦେଇ ପାଣିରେ ହଣ୍ଡା ଓ ଡେକ୍ଚି ଧୋଉଥିଲା ଆଉ ରହି ରହି ହାକୁଟି ମାରୁଥିଲା। ବୁଢ଼ାଟିକୁ ଦେଖି ବଙ୍ଗଳା ପିଅନ କଣ ଜାଣିପାରିଲା କେଜାଣି, ସେ କହିଲା, ତୋ ମୁହଁକୁ ଟିକେ ଲାଜ ସରମ ନାହିଁ, ଆସିଛୁ ଖାଇବାକୁ? 50 ଜଣ ବାବୁଙ୍କ ପାଇଁ ହୋଇଥିଲା, 70 ଜଣ ହୋଇଗଲେ। ତୋ ପାଇଁ କେଉଁଠୁ ଆସିବ? ତୁ ଆସିଛୁ। ବୁଢ଼ାଟି ଏଥର ଫେରି ଆସିଲା, ତା ନିଜ ରାସ୍ତାରେ ପାଦ ଦେଲା। ଗୋଟିଏ ଭାବନାର ତରଙ୍ଗ ତା ମନ ଭିତରେ ଖେଳିଗଲା। ସେ ଭାବିଲା, ପୃଥିବୀ ଗୋଟିଏ ଖେଳ ଘର। ବାବୁମାନେ ସମସ୍ତେ ଜଣେ ଜଣେ ଧୂର୍ତ୍ତ ଖେଳାଳି, ଯେଉଁମାନେ କି ତାସ ଖେଳୁଥିଲେ ଏଇ କିଛି ସମୟ ପୂର୍ବରୁ। ସେ ଖେଳ ସରିଗଲା ଏବେ ଏଇ ସମୟରେ। ଆଉ କେଉଁଦିନ ସେମାନେ ତାସ ଖେଳିବେ କେଜାଣି?